ବହୁତ ଦିନ ହେଲା ଆପଣମାନଙ୍କ ସହିତ କୌଣସି ରେସିପି ଭିଡ଼ିଓ ସୁଟ୍ କରିନି, ତ ଆପଣମାନେ ଭାବୁଥିବେ ଅନୁ ବୋଧେ ରୋଷେଇବାସ ସବୁକିଛି ଛାଡ଼ିଦେଲା। ନାଇଁ ଆଜ୍ଞା, ଗୃହିଣୀ ଗୋଟେ ହେଲେ ଘର ପାଇଁ ରୋଷେଇ ତ ନିହାତି କରିବାକୁ ପଡ଼େ। ହେଲେ ଭିଡ଼ିଓ ସୁଟିଂ ତ ହେଉଥିଲା, ଏଡ଼ିଟିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ବିଲକୁଲ ସମୟ ନଥିଲା ମୋ ପାଇଁ। ଦିୱାଲିର ଡେକୋରେସନ୍, ଦିୱାଲିର କ୍ଲିନିଂ, ସବୁକିଛି ଭିତରେ ମୁଁ ବ୍ୟସ୍ତ ରହିଯାଇଥିଲି। ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ଅଲମୋଷ୍ଟ ସବୁ ଓଡ଼ିଆଙ୍କ ଘରେ ବିନା ପିଆଜ ରସୁଣର ଖାଇବା ବନୁଥିବ। ଆଉ ଆଜି ମୁଁ ଯେଉଁ ରେସିପିଟା ସେୟାର କରୁଛି, ମୋ ବୋଉର ରେସିପି, ବିନା ପିଆଜ ରସୁଣର ପୋଟଳ ଆଳୁ ତରକାରୀ କହିପାରିବେ, କଷା କହିପାରିବେ, ଆପଣଙ୍କ ୱେରେ ଯାହା ବି କହିପାରିବେ। ହେଲେ ଏତେ ଟେଷ୍ଟି ବନେ ନା, ଏବେ ବି ମୁଁ ଯେବେ ପୋଟଳ ସିଜନରେ ଘରକୁ ଯାଏ, ମୋ ବୋଉକୁ ସ୍ପେଶାଲି କହେ କି ବିନା ପିଆଜ ରସୁଣରେ ହିଁ ଆକୁ ବନା। ଆଳୁ ପୋଟଳକୁ ଲମ୍ବା ସାଇଜ୍ରେ କାଟିକି ହଳଦୀ ଲୁଣ ଦେଇକି ଛାଣି ପାରିବେ, ନହେଲେ ଆପଣ ଭାଜି ବି ପାରିବେ। ଏହାର ମସଲାଟା ସବୁଠୁ ଇମ୍ପୋର୍ଟାଣ୍ଟ। 2 ଇଞ୍ଚ ଅଦା ନେଇଛି, 2ଟା କଞ୍ଚା ଲଙ୍କା, 1 ଚାମଚ ଜିରା, 1 ଚାମଚ ଗୋଟା ଧଣିଆ, 8ରୁ 10ଟା ଗୋଲମରିଚ ପକାଇକି ଆକୁ ଆପଣ ବାଟିଦେବେ। ଟିକେ ଦରଦରା ରଖିଲେ ବି ଚଳିବ, ଆପଣଙ୍କୁ ଯେମିତି ପସନ୍ଦ ଆପଣ ରଖିପାରିବେ। ଆଜି କିଚେନ୍ରେ ଯାହା ବି ପ୍ରଡ଼କ୍ଟ ମୁଁ ୟୁଜ୍ କରିଛି, ମୁଁ ଟ୍ୟାଗ୍ କରିଛି। ଆଫିଲିଏଟ୍ ଉପରେ ଆପଣଙ୍କୁ ସ୍କ୍ରିନ୍ରେ ଗୋଟେ ଷ୍ଟିକର୍ ଦେଖାଉଥିବ, ତାପରେ କ୍ଲିକ୍ କରିକି ଆପଣ ପ୍ରଡ଼କ୍ଟ ବାଏ କରିପାରିବେ। ଆଉ ଯଦି ଇନଷ୍ଟାରେ ଦେଖୁଛନ୍ତି, ଲିଙ୍କ୍ କମେଣ୍ଟ କରିଦେବେ, ମୁଁ ଆପଣଙ୍କୁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କ ମେସେଜ୍ ବକ୍ସରେ ସେୟାର କରିଦେବି। ଆଉ ଫେସବୁକ୍ରେ ଦେଖୁଥିଲେ, ଆପଣଙ୍କୁ କମେଣ୍ଟ ସେକ୍ସନରେ ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି। ଆଳୁ ପୋଟଳ ଏ ଭିତରେ ଦେଖନ୍ତୁ ଭଲ ଭାବରେ ମୋର ଭାଜି ହେଇଯାଇଛି, ତ ତାକୁ ଗୋଟେ ଜାଗାକୁ ଏଠି କାଢ଼ିଦେଲି। ସେଥିରେ ଆଉ ଟିକେ ତେଲ ଥିଲା, ତ ଡାଇରେକ୍ଟ ସେଥିରେ ମୁଁ ମସଲାକୁ ଆଡ଼୍ କରିଦେଲି। ଏଇ ମସଲା ଯେହେତୁ ବିନା ପିଆଜ ରସୁଣରେ ବନେ, ଏତେ ବଢ଼ିଆ ତରକାରୀର ବାସ୍ନା ଆସେ ନା, ଆଉ ବେଶୀ ସମୟ ବି ଲାଗେନି, ଖୁବ୍ କମ୍ ସମୟରେ ଇଏ ରେଡ଼ି ହେଇଯାଏ। ମସଲାଟାକୁ ଅଳ୍ପ ଟିକେ ପାଣି ଆଡ଼୍ କରିଦେଲି। ଆଉ ଏଇଠି ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟେଷ୍ଟ ଅନୁସାରେ ଲୁଣ ଆଉ ଜିରା ଧଣିଆ ଯେହେତୁ ଆଡ଼୍ କରିଥିଲି, ମୁଁ ଆଉ ଏକ୍ସଟ୍ରା ଆଡ଼୍ କରିନି। ଏଇଟା ହେଉଛି ବିନା ପିଆଜ ରସୁଣ ମସଲା, ଯେଉଁଟା ମୁଁ ଘରେ ପ୍ରିପେୟାର କରେ। ଅଲରେଡ଼ି ଆର ରେସିପି ଅଛି ଚ୍ୟାନେଲରେ, ଚେକ୍ କରିବେ। ଯଦି ଫିର୍ ବି ଆଉ ଥରେ ରେସିପି ଦରକାର, ନିହାତି କମେଣ୍ଟରେ ଜଣାଇବେ, ମୁଁ ଆଉ ଥରେ ବନେଇଲେ ରେସିପି ସେୟାର କରିଦେବି। ଭାଜିକି ରଖିଥିବା ଆଳୁ ପୋଟଳକୁ ଏଥିରେ ମୁଁ ଆଡ଼୍ କରିଦେଲି। ଆଉ ଆକୁ ଅଳ୍ପ ଟିକେ ପାଣି ଦେଇକି ଆଉ ଗୋଟେ ମୁଁ ଏଠି କଟା ଟମାଟୋକୁ ପକାଇ ଦେଇଛି। ଘୋଡ଼େଇ ଦେବେ, ଟିକେ ସମୟ ଲାଗିବ, ଇଏ ଟିକେ 2-3 ମିନିଟ୍ ଖଣ୍ଡେ ଫୁଟିଯିବ। ଆଉ ତାପରେ ମୁଁ ଏଠି ଟମାଟୋ ଆଡ଼୍ କରିଛି। ଟମାଟୋଟା ଟିକେ ଲାଷ୍ଟ ଲାଷ୍ଟ ବେଳକୁ ପକାଇବେ, କାହିଁକିନା ପୋଟଳ ଆଳୁ ପୁରା ଭଲସେ ସିଝିଗଲା ପରେ ପକାଇବେ ଆଉ ଘୋଡ଼େଇ ଦେବେ। ୟା ଭିତରେ ମୋର ଡାଲି ଏଠି ରେଡ଼ି ହେଇଯାଇଥିଲା। ମୁଁ ସିମ୍ପଲ୍ ଏଠି ମୁଗ ଡାଲି ବନେଇଥିଲି। ତ ମୁଗ ଡାଲିଟାକୁ ନା ସିମ୍ପଲ୍ ଜିରା, ଶୁଖିଲା ଲଙ୍କା ଆଉ ଟିକେ ହିଙ୍ଗୁ, କସୁରୀ ମେଥିର ତଡ଼କା ଗୋଟେ ଲଗେଇଦେଲି। ଏଇ ଡାଲି ଆମ ଘରେ ମୋତେ ସମସ୍ତଙ୍କୁ ବହୁତ ପସନ୍ଦ। ଆଣ୍ଡ ପୋଟଳ ତରକାରୀ ଏଇଠି ବିନା ପିଆଜ ରସୁଣର ରେଡ଼ି ହେଇଗଲା। ନର୍ମାଲି ମୁଁ ଆକୁ ଟିକେ ଝୋଳ ବନେଇଛି, ବଟ୍ ବୋଉ ଆକୁ ପୁରା କଷା ଟାଇପ୍ର ବନାଏ। ଆପଣ ଆପଣଙ୍କ ହିସାବରେ ବନେଇ ପାରିବେ। ଆଉ ଆଜିର ଲଞ୍ଚ ଥାଳିରେ ଦେଖନ୍ତୁ କେତେ ସାରା ଆଇଟମ୍ ଅଛି, ଯେଉଁଟାକି ସ୍ପେଶାଲି କାର୍ତ୍ତିକ ମାସର ବିନା ପିଆଜ ରସୁଣ ଥାଳିରେ ରହିବା କଥା। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।